ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସାମର ଗୁଆହାଟୀର ମେନ୍ ଆଟ୍ରାକ୍ସନ୍ ଥିଲା ତାଙ୍କର ବ୍ରହ୍ମପୁତ୍ର ରିଭର କ୍ରୁଜ୍, ଆଉ ଯାହାକୁ ଏନ୍ଜୟ କରିବା ପାଇଁ ଇଭିନିଂରେ ଆମେ ସେଠି ପହଞ୍ଚି ଯାଇଥିଲୁ। କ୍ରୁଜ୍ ଟାଇମିଂ ଥିଲା 7:30, ଆମେ କିନ୍ତୁ 7ଟା ବେଳେ ପହଞ୍ଚି ଯାଇଥିଲୁ। ଜାଗାଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ସବୁକିଛି ରେଡ଼ି ହେଇନଥିଲା, କିନ୍ତୁ ମୋର ଏକ୍ସପେକ୍ଟେସନ୍ କ୍ରୁଜ୍ଠୁ ବହୁତ ଅଧିକା ଥିଲା। 1700 ଟଙ୍କାର ଗୋଟେ ଟିକେଟ୍ ଥିଲା, ଯେଉଁଟା 7:30ରୁ 9 ଓ କ୍ଲକ୍କୁ ଚାଲିବାର ଥିଲା। ଆଉ ଫାଇନାଲି ଆମେ ବ୍ରହ୍ମପୁତ୍ର ରିଭର କ୍ରୁଜ୍କୁ ଏଣ୍ଟ୍ରି କରିଯାଇଥିଲୁ। ଏଣ୍ଟ୍ରିରେ ହିଁ ଫର୍ଷ୍ଟ ଆପଣଙ୍କୁ ମିଳିଯିବ ତାଙ୍କର ରିସେପସନ୍। ସେଠି ଆପଣଙ୍କ ଟିକେଟ୍ ଚେକ୍ କରିସାରିଲା ପରେ ସେ ଆପଣଙ୍କୁ ନେଇକି ଯିବେ ଉପରକୁ, ଯେଉଁଠିକି ଆପଣଙ୍କର ନାଁ ୱାଇଜ୍ ସିଟିଂ ଆରେଞ୍ଜମେଣ୍ଟ ହେଇଯାଇଥିବ। ତାପରେ ଆପଣ 5 ଟୁ 10 ମିନିଟ୍ସ ବସିଲା ପରେ ଆପଣଙ୍କୁ ଷ୍ଟାର୍ଟର ମିଳିଯିବେ, ଯେଉଁଥିରେ ଜୁସ୍ ଥିଲା ଆଉ ଭେଜ୍ର ଦୁଇଟା ଆଇଟମ୍ ଥିଲା। ତାପରେ ଆରମ୍ଭ ହେଇଯାଇଥିଲା କଲଚରାଲ ପ୍ରୋଗ୍ରାମ।
जो कि ऊपरी असम के पहले बोरबरुआ मोमल
କଲଚରାଲ ପ୍ରୋଗ୍ରାମ ତ ଫୁଲ୍ ସୁଇଙ୍ଗରେ ଚାଲିଥିଲା, ଯେଉଁଥିରେ ସେମାନେ ତାଙ୍କ ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ କିଛି କରିକି ଦେଖାଉଥିଲେ। ହେଲେ କିଛି ଟାଇମ୍ ବସିଲା ପରେ ମୁଁ ଭାବିଲି ଟିକେ ଚାଲ କ୍ରୁଜ୍କୁ ହିଁ ବୁଲି ଦେଖିଦେବା। ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ତାଙ୍କର ଅପର ଡେକ୍ରେ। ଅପର ଡେକ୍ରୁ ଫ୍ରାଙ୍କଲି କହିବି, ମୋତେ ଏତେ ଏକ୍ସପେକ୍ଟେସନ୍ସ ନଥିଲା, କିନ୍ତୁ ଜାଗାଟା ବହୁତ ହି ବେଶୀ ସୁନ୍ଦର ଲାଗୁଥିଲା। ଆପଣ ଆପଣଙ୍କ ଫ୍ୟାମିଲି ସହିତ ହଉ କିମ୍ବା ସ୍ପେଶାଲ ୱାନ୍ଙ୍କ ସହିତ ଯଦି ଯାଉଛନ୍ତି, ଆପଣ ତଳେ ନ ବସିକି ଉପରେ ବସିକି ବି ଫୁଲ୍ ଏନ୍ଜୟ କରିପାରିବେ। ପବନ ବହୁତ ବେଶୀ ହେଉଥିଲା ଆଉ ଭ୍ୟୁଟା ବହୁତ ହି ବେଶୀ ସୁନ୍ଦର ଥିଲା। କିଛି ଟାଇମ୍ ସେଠି ବସିଲା ପରେ ତାପରେ ମୁଁ ଭାବିଲି ଟିକେ ତଳକୁ ଯିବା। ତଳେ ତାଙ୍କର ଆଲକୋହଲ ବି ସର୍ଭ ହେଉଥିଲା, ଆଉ ସେତେବେଳେ ମୁଁ ଦେଖିଲି ତାଙ୍କର ବିହୁ ଡ୍ୟାନ୍ସ ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ବିହୁ ଡ୍ୟାନ୍ସ ସରିଲା ପରେ ମୁଁ ପୁଣି ଥରେ ବାହାରି ଯାଇଥିଲି କ୍ରୁଜ୍କୁ ଆଉ ଥରେ ବୁଲିବା ପାଇଁ। ଆଉ ସେଠି ମୁଁ ଦେଖିଲି ତାଙ୍କର ଗୋଟେ ବାର୍ ଥିଲା, ଯେଉଁ ଏରିଆ ପୁରା ଖାଲି ଥିଲା, କିନ୍ତୁ ଆପଣ ସେଠି ବସିକି ଏନ୍ଜୟ କରିପାରିବେ। ଫାଇନାଲି ଆମର ଟାଇମ୍ ସରି ସରି ଆସୁଥିଲା, ତ ମୁଁ ଭାବିଲି ଟାଇମ୍ ୱେଷ୍ଟ ନ କରିକି ଉପରେ ଯାଇକି ବସିଯିବା। କିଛି ଟାଇମ୍ ପରେ ଯେତେବେଳେ ମୁଁ ତଳକୁ ଆସିଲି,
किसी के नूर हो गए, किसी के इतने पास हो कि सबसे दूर हो गए।
ଫ୍ରାଙ୍କଲି କହିବି, ମୋତେ ସେ ମ୍ୟୁଜିକ୍ ଛାଡ଼ିକି ଆସିବାର ବିଲକୁଲ ବି ଇଚ୍ଛା ନଥିଲା, because Brahmaputra river ସହିତ ମ୍ୟୁଜିକ୍ଟା ବହୁତ ହିଁ ବଢ଼ିଆ ଲାଗୁଥିଲା। କିନ୍ତୁ ଏବେ ଟାଇମ୍ ହେଇଯାଇଥିଲା ଡିନର, ଆଉ ଡିନର ସର୍ଭ ହେଉଥିଲା ତାଙ୍କର ଲୋୟର ଡେକ୍ରେ। ସୋ ମୁଁ ପହଞ୍ଚି ଯାଇଥିଲି ଲୋୟର ଡେକ୍ରେ ଡିନର କରିବା ପାଇଁ, ଯେଉଁଟାକି 1700 ଟଙ୍କାର ଟିକେଟ୍ ଇନକ୍ଲୁଡେଡ଼ ଥିଲା। ଆଉ ନନଭେଜ୍ରେ ଆପଣଙ୍କର ଅପସନ୍ ଥିଲା, ଫିସ୍ ଥିଲା ଆଉ ଚିକେନ୍ ଥିଲା। ଭେରାଇଟିଜ୍ ଭଲ ଥିଲା, କିନ୍ତୁ ଭେରାଇଟିଜ୍ ନନଭେଜ୍ରେ ଆଉ ଟିକେ ଅଧିକା ହେଇପାରିଥାନ୍ତା, ଯେଉଁଟା ମୁଁ ଫିଲ୍ କଲି। ଭେଜ୍ରେ ବି ଅପସନ୍ ସେମିତି ଠିକ୍ଠାକ୍ ହିଁ ଥିଲା। ଦେନ୍ ତାପରେ ଆପଣଙ୍କ ପାଖରେ ମିଠାର ଗୋଟେ ଅପସନ୍ ଥିଲା। ଓଭରାଲି ମୋତେ ଏକ୍ସପିରିଏନ୍ସଟା ବହୁତ ହିଁ ଭଲ ଲାଗିଲା। ଖାଇବା ବି ଠିକ୍ଠାକ୍ ହିଁ ଥିଲା, ଟେଷ୍ଟି ଥିଲା। କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଆପଣ ଗୁଆହାଟୀ ଯାଉଛନ୍ତି, ଯଦି ଆପଣଙ୍କୁ ଏଇ କ୍ରୁଜ୍ର ଗୋଟେ ଏକ୍ସପିରିଏନ୍ସ ନେବାର ଅଛି, ଆଉ ଆପଣ ଯଦି କେବେ ବି କ୍ରୁଜ୍ରେ କେଉଁଠିକି ଯାଇନାହାନ୍ତି, ତ ଡେଫିନେଟଲି 1700 ଆପଣ ଯାଇକି ଏନ୍ଜୟ କରିପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you.